ଗାଁରେ ପହଞ୍ଚିକି ଲାଷ୍ଟକୁ ବାପାଙ୍କୁ ହିଁ ଫୋନ୍ କରିକି ଜଣେଇଦେଲି। ବାପା ପୁରା ସକ୍, କହୁଛନ୍ତି, "ତୁ ପହଞ୍ଚିଗଲୁଣି ଗାଁରେ?" ମୁଁ କହିଲି, "ହଁ।" ବାପା ପୁରା ଖୁସି, ଆଉ କେମିତି ଆସିବେ ଆସିବେ ବୋଲି ତାଙ୍କର ଆଉ ମନ ଲାଗୁନଥାଏ ତାଙ୍କ ଡ୍ୟୁଟିରେ। ତାପରେ ମୋ ସାନ ଦାଦା ଗୋଟେ ବାତାପି ଆଣିକି ଦେଇଥିଲେ, ଖାଇଲୁ ଆମେ। ଗୁଗଲୁ ଟିକେ ଚାଖିଲା ନୂଆ ଜିନିଷଟେ। ତାପରେ ଆଦି ତାର ଖେଳରେ ଲାଗି ପଡ଼ିଲା। ମୋର ଯୋଉ ସାନ ଭଉଣୀଟା, ତା ସହିତ ପୁରା ମିଶି ଯାଉଥିଲା। ଟାୟାର ସେ ଆଣିଥିଲା ଗୋଟେ, ତାକୁ ଦେଇଥିଲା। ସବୁ ଜିନିଷ ସେଠି ସେ ପାଏନି, ଘର ଭିତରେ ପୁରା ଇଏ ହେଇଯାଏ। ଆଉ ଏଠି ଦେଖିକି ପୁରା ଖୁସି। ଟାୟାର ଦେଖୁଛି, ଆମେ ମନା କଲାରୁ କହୁଛି, "ମୋର ବଡି ଦେଖ, ବଡି ଅଛି।" ତାପରେ ଏଠୁ ପଳେଇଲା ଟ୍ୟୁବୱେଲ୍ ମୂଳକୁ। ଟ୍ୟୁବୱେଲ୍ ମୁଁ ତାକୁ ଜଗିଥାଏ, ଟ୍ୟୁବୱେଲ୍ ମୂଳ ଶୁଖିଲା ଥାଏ, ତାକୁ ଏଠୁ ଟିକେ ମାରୁଥାଏ ପାଣି, ତାକୁ ବହୁତ ଖୁସି ଲାଗୁଛି। ସନ୍ଧ୍ୟାବେଳେ ଦାଦା ଆଉ ଲୁଲୁ ନେଇ ଆସିଥିଲେ ବରା, ପିଆଜି ସବୁ ବହୁତ ପ୍ରକାରର। ତେଣୁ ତାକୁ ଆମେ ମିଶିକି ଖାଇଦେଲୁ, ଏନ୍ଜୟ କଲୁ। ଗୁଗଲୁ ବି ଟିକେ ଖାଇଲା। ଆଉ ଖୁଡ଼ି ଟିକେ ବୁଟ ତରକାରୀ କରିଥିଲେ, ତାକୁ ଲଗେଇକି ଗୁଗଲୁ ଖାଉଛି। ତାପରେ ଗୁଗଲୁ ଦେଖିଲା ଗୋଟେ ନୂଆ ଜିନିଷ, ଯୋଉଟାକି ଇଞ୍ଜେକ୍ସନ୍ ଘରେ ନେବା। ଜେଜେ ମୋର ଇଞ୍ଜେକ୍ସନ୍ ନିଅନ୍ତି ତାଙ୍କୁ ଇନ୍ସୁଲିନଟା। ତାକୁ ଦେଖିକି ଗୁଗଲୁ ପୁରା ସକ୍ ହେଇକି ଦେଖିଲା। ଜେଜେ ଟିକେ ହସୁଥାନ୍ତି, ତା ସହିତ ମିଶିଲେ। ତାପରେ ଆମେ ସମସ୍ତେ ମିଶିକି ଡିନର କଲୁ। ଡିନରରେ ରୁଟି, ବୁଟ ତରକାରୀ। ଆଦି ବି ବହୁତ ଖୁସି ହେଇକି ଖାଉଛି। ସୋ ଆଜିର ମିନି ବ୍ଲଗଟି ଏଇଠି ଏଣ୍ଡ କରୁଛି। ଦେଖା ହବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।